ଭଉଣୀ ପାଇଁ ସବୁ କିଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ହିରୋ ସବୁବେଳେ ରେଡି ହେଇଯାଏ। ହଁ, ମାନେ ଭିଲେନର ଅର୍ଦ୍ଧେନ୍ଦୁକୁ ଦେଖିଥିଲେ ଗୋଟେ ଆକ୍ସନ ଧମାକାଦାର ଭୂମିକାରେ। ଆକ୍ସନ ପାଇଁ ସେ ଫିଟ୍ ଅଛନ୍ତି, କିନ୍ତୁ ଆକ୍ଟିଂ ଯଦି କହିବା, ତାଙ୍କୁ ଟିକେ ୱିକ୍ ଅଛି। ଯାହା ଉଡ଼ିଯିବ, କାଟିଦବା, ମାରିଦବା, ଏମିତି ହେଲେ ବି ତ ସିନେମା ଚାଲିବନି ନା। କି ଆମେ ଟଙ୍କା ଖର୍ଚ୍ଚ କରିଦବା, ଟଙ୍କା ଲଗେଇଦବା, ସିନେମା ହିଟ୍ ସେମିତିରେ ବି ହବନି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହବା ଚ୍ୟାଲେଞ୍ଜ ସିନେମାର ଟ୍ରେଲର ବିଷୟରେ। ହଁ, ଟ୍ରେଲର ରିଭ୍ୟୁଟା ମୁଁ ଟିକେ ଲେଟ୍ରେ ଆସିଲା, କାରଣ ମୁଁ ଚ୍ୟାଲେଞ୍ଜର ଟ୍ରେଲର ଯେଉଁ ଆସିଥିଲା, ସେଇଟା ମୁଁ ଅନେକ ଥର ଦେଖିଲି। ଆଉ ଯେଉଁମାନେ ଭିଡ଼ିଓ ମଧ୍ୟ କରିଛନ୍ତି ଚ୍ୟାଲେଞ୍ଜ ରିଭ୍ୟୁକୁ ନେଇକି, ମୁଁ ସେଗୁଡ଼ା ମଧ୍ୟ ସମସ୍ତ ଭିଡ଼ିଓ ଦେଖିଲି। ତ ତାପରେ ଏବେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଡିରେକ୍ଟର ସାଇ କିରଣ ମଙ୍ଗରାଜ ଏହାକୁ ଡିରେକ୍ସନ ଦେଇଛନ୍ତି ଏବଂ ଏହାର ପ୍ରଡ୍ୟୁସର ଅଛନ୍ତି ରାଧିକାନ୍ତ ସାହୁ। ହଁ, ତ ସିନେମାଟି ଉପରେ ଯଦି ମୁଁ କହିବି, ସିନେମାଟି ଗୋଟେ ସିମ୍ପଲ ଷ୍ଟୋରି, ଗୋଟେ ସିମ୍ପଲ କାହାଣୀ ଉପରେ ପର୍ଯ୍ୟବସିତ ହେଇଛି କାହାଣୀଟି। ଯେମିତି ଆପଣମାନେ ଭିଲେନର ଅର୍ଦ୍ଧେନ୍ଦୁକୁ ଦେଖିଥିଲେ ଗୋଟେ ଆକ୍ସନ ଧମାକାଦାର ଭୂମିକାରେ, ଏଇ ସିନେମାରେ ମଧ୍ୟ ତାକୁ ଆପଣ ଗୋଟେ ଆକ୍ସନ ଭୂମିକାରେ ଦେଖିବା ପାଇଁ ପାଇବେ। କିନ୍ତୁ ଏଥିରେ ରହିଛି ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଡ୍ରାମା, ଯେ କି ଭାଇ ଭଉଣୀ ଉପରେ କାହାଣୀ ବହୁତ ହି ସୁନ୍ଦର ଗତିଶୀଳ ହେଉଛି। ଗୋଟେ ଭାଇ ଯେ କାହାଣୀର ନାୟକ, ତାର ଅଛି ଗୋଟେ ବଡ଼ ଭଉଣୀ। ହଁ, ସେ ଭଉଣୀକୁ ବହୁତ ଭଲ ପାଏ ଏବଂ ତା ଭଉଣୀ ତା ପାଇଁ ସବୁ କିଛି, ବାପା, ମା, ଭାଇ ଭଉଣୀ ସବୁ କିଛି ତା ପାଇଁ। ଭଉଣୀର ଯାହା ବି ଟିକେ ହେଇଯାଏ, ଭାଇ ଜମା ସହିପାରେ ନାହିଁ। ଏମିତିକି ଭଉଣୀ ପାଇଁ ସେ ସବୁ କିଛି ସମ୍ମୁଖୀନ ସାମ୍ନା କରିବା ପାଇଁ ବାହାରି ପଡ଼େ ଏବଂ ଭଉଣୀ ପାଇଁ ସବୁ କିଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ହିରୋ ସବୁବେଳେ ରେଡି ହେଇଯାଏ। ହଁ, ଏମିତି ଏକ କାହାଣୀକୁ ନେଇକି ସିନେମାଟି ନିର୍ମାଣ ହେଇଛି, କାହାଣୀ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜ ନାଁଟି ଶୁଣିଲା ପରେ ଆପଣଙ୍କୁ ଲାଗୁଛି ଗୋଟେ ଆକ୍ସନ ମାରପିଟ ଧମାକାଦାର ସିନେମା ହେଇଥିବ, କିନ୍ତୁ ହଁ, ଆକ୍ସନ ତ ରହିଛି, କିନ୍ତୁ ତା ସହିତ ବହୁତ ହି ଭଲ ଗୋଟେ ଡ୍ରାମା ରହିଛି, ଆପଣମାନଙ୍କୁ ଯୋଉଟା ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଏଇଟା ବି କହିବି, ଅର୍ଦ୍ଧେନ୍ଦୁଙ୍କ ଲାଇଫର ସବୁଠୁ ବଡ଼ ସିନେମା ଏଇଟା ହେବା ପାଇଁ ଯାଉଛି, ଯୋଉଟାକୁ କି ଲୋକମାନେ ବହୁତ ହି ଭଲ ପାଇବା ଦଉଛନ୍ତି ଆଉ ଚାହୁଁଛନ୍ତି ସିନେମାଟି ଭଲ ହେଇଥିବ। ବାକି ରହିଲା, ସିନେମା ଦେଖିଲେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା କହିବି, ଟ୍ରେଲରରେ ବିଶେଷ ଜିନିଷ କିଛି ଦେଖା ହେଇନାହିଁ, କେବଳ ଫାଇଟିଂ ଦେଖା ହେଇଛି ଆଉ ହାଲକା ଫୁଲକା ଭଉଣୀ ଭାଇ ଭଉଣୀ ଉପରେ କିଛି ଦେଖା ହେଇଛି। କିନ୍ତୁ ଟ୍ରେଲର ଦେଖିକି ଜଣା ପଡ଼ିଯାଉଛି ଷ୍ଟୋରି ଭାଇ ଭଉଣୀ ଉପରେ କାହାଣୀ। ଭଉଣୀ କିଛି ସମୟ ପରେ ତାଙ୍କର ଯେହେତୁ ଭଉଣୀ ପସନ୍ଦ କରିନଥାଏ, ତାର ମାରପିଟ କଳିକୁ ସପୋର୍ଟ କରିନଥାଏ ଭଉଣୀ। ଆଉ ସେ କହୁଛି, ଗୋଟେ ସିନ୍ରେ ଭଉଣୀ କହୁଛି, "ତୋର ଏଇ ଗଣ୍ଡଗୋଳ ପାଇଁ ଦିନେ ଆମେ ଅଲଗା ହେଇଯିବା।"
ଆଦି, ତୋର ଏଇ ରାଗ ତୋର ତତେ ମୋଠୁ ଅଲଗା କରିଦବ।
ତ ସେମିତି ଏକ ମୋଡ଼ ଆସିଛି, ଭଉଣୀ ଅଲଗା ହେଇଯାଏ। ତାପରେ ଭଉଣୀ ଭାଇକୁ ରାଗେ, କିନ୍ତୁ ଭାଇ ଭଉଣୀକୁ କେବେ ରାଗେ ନାହିଁ। ତା ପଛପଟେ ରହିକି, ତା ବ୍ୟାକ୍ ସପୋର୍ଟ ରହିକି ସବୁବେଳେ ତାକୁ ସାହାଯ୍ୟ କରି ଆସେ ଏବଂ ତାକୁ ସବୁବେଳେ ସପୋର୍ଟ କରେ, ସୁରକ୍ଷା ଦିଏ। ତ ଏମିତି କାହାଣୀ, ଯାହାଫଳରେ ମୁଁ କହିବି ସିନେମାଟି ଭଲ ହବ ସତ, ନୋ ଡାଉଟ୍। ବାକି ରହିଲା ଯଦି ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଭଲ ହେଇଥିବ, ତାହେଲେ ନୋ ଡାଉଟ୍ ସିନେମା ବହୁତ ହି ଭଲ ହବ। କାରଣ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଉପରେ ଟିକେ ୱିକ୍ ଅଛି, ମୁଁ ଜାଣିଛି। ଯେହେତୁ ସେ ଆକ୍ଟିଂ ମାନେ ଆକ୍ସନ୍ ପାଇଁ ସେ ଫିଟ୍ ଅଛନ୍ତି, କିନ୍ତୁ ଆକ୍ଟିଂ ଯଦି କହିବା, ତାଙ୍କୁ ଟିକେ ୱିକ୍ ଅଛି। ଯଦି ସେଇ ଜିନିଷଟା ଭଲ ହେଇଥିବ ମେ ବି, ତାହେଲେ କାହାଣୀ ବହୁତ ଭଲ ହବ। କାରଣ ଯଦି ଷ୍ଟାର୍ଟିଂରେ ଯୋଉ ଡାଇଲଗ ଗୋଟେ ଆସୁଛି କି ଭାଇ ଭଉଣୀ ସମ୍ପର୍କ ପବିତ୍ର ସମ୍ପର୍କ, ସେଇ ଡାଇଲଗଟାରେ ଦେଖିବେ ଫିଲ୍ ଲାଗୁନି। ମୁଁ କହିବି ଗୋଟେ ଇମୋସନ ନାହିଁ ସେ ଡାଇଲଗରେ, ଗୋଟେ ଫ୍ଲାଟଲି ଡାଇଲଗଟା ହଉଛି। ସେଇ ଜିନିଷଟା ଟିକେ ମତେ ଅଡ୍ ଲାଗୁଛି, ବଟ୍ ଅଦରୱାଇଜ ସବୁ କିଛି ଭଲ ଅଛି। ଯଦି ମୁଁ କହିବି, ଆଉ ଥରେ ବି କହୁଛି, ଯଦି ଆକ୍ଟିଂ ଭଲ କରିଥିବ ଅର୍ଦ୍ଧେନ୍ଦୁ, ତାହେଲେ ବହୁତ ହି ବଢିଆ ହବ ସିନେମା। ଆଉ ଯଦି ଆକ୍ଟିଂ ଉପରେ ତାଙ୍କର ୱିକ୍ ଆସିବ କି କାହାଣୀଟି ଲୋକମାନଙ୍କୁ ଭଲ ଲାଗିବନି, ଖାଲି କି ଆମେ ଫାଇଟିଂ କରିଦେବା, ମାରପିଟ ମାରିଦେବା, ଉଡ଼ିଯିବ, କାଟିଦେବା, ମାରିଦେବା, ଏମିତି ହେଲେ ବି ତ ସିନେମା ଚାଲିବନି ନା। ଇମୋସନ, ଆକ୍ସନ ଦିଟା ଯାକ ଥିଲେ ହିଁ ଭଲ ଲାଗିବ। କାରଣ ଆମେ ଯେତେବେଳେ ରାଗିଥାଉ, ଦାନ୍ତ କାମୁଡ଼ିକି ଆଖି ଅନେଇ ଦେଲେ ଯିଏ ହେଲେ କହିପାରିବ ମୁଁ ରାଗିକି ଅଛି। ରାଗ ଏକ୍ସପ୍ରେସନଟା ବହୁତ ଜଲ୍ଦି କରି ହୁଏ, କିନ୍ତୁ ଇମୋସନଟା ସେଇଟା ହଠାତ୍ ହୁଏ ନାହିଁ। ଇମୋସନ, ମୁଁ କାନ୍ଦୁଛି, ଲୋକ ଦେଖିଲେ ଜାଣିବେ ସତରେ ମୁଁ କାନ୍ଦୁଛି। ସେଇ ଯୋଉ ଆକ୍ସନ, ସେଇ ଆକ୍ଟିଂ, ସେଇ ଜିନିଷଟା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ମୁଁ କହିବି ସେଇ ଜିନିଷଟା ଯଦି ସେ ଭଲ କରିଥିବେ, କାହାଣୀରେ ଯଦି ଇମୋସନ ବହୁତ ଭଲ ଥିବ, ଭାଇ ଭଉଣୀ ଉପରେ ଖାଲି ଯେ ଆମେ ଅଭିନୟ କରିଦେବା ସେଇଟା ନାହିଁ, ଜୀବନ୍ତ ଅଭିନୟ, ନ୍ୟାଚୁରାଲ ଆକ୍ଟିଂ ଥିଲେ ହିଁ ଭଲ ଲାଗିବ ନା କି ଆମେ। ଆଉ ଗୋଟେ ଗୋଟେ ଅଛି, ସିନେମାରେ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ଜାଣିଛି। ଖାଲି କି ଆମେ ଟଙ୍କା ଖର୍ଚ୍ଚ କରିଦେବା, ଟଙ୍କା ଲଗେଇଦେବା, ସିନେମା ହିଟ୍ ସେମିତିରେ ବି ହବନି। ଦମନ ଯଦି ଦେଖିବା, ଦମନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇନଥିଲା, କିନ୍ତୁ ଭଲ ବିଜନେସ୍ କରିଥିଲା, କାରଣ ସେଥିରେ ଭଲ କାହାଣୀ ସହିତ ନ୍ୟାଚୁରାଲ ଆକ୍ଟିଂ ଥିଲା। ଠିକ ଅଛି, ସେମିତି ଯଦି ଏଥିରେ ନ୍ୟାଚୁରାଲ ଆକ୍ଟିଂ ଭଲ ଲାଗିବ ସମସ୍ତଙ୍କୁ, ଭାଇ ଭଉଣୀର ଯେଉଁ ଆକ୍ଟିଂ ଅଛି, ସେଇ ଆକ୍ଟିଂଟା ଯଦି ଭଲ ଲାଗିବ ଆଉ କାହାଣୀ ଭଲ ହେଇଥିବ, ତାହେଲେ କେହି ଅଟକି ପାରିବେନି, ସିନେମା ବହୁତ ହି ଭଲ ହବ। ଅଦରୱାଇଜ ଯଦି ଏଇସବୁ ନ ହବ ନା, ସିନେମାରେ ଯେତେ ଟଙ୍କା ଖର୍ଚ୍ଚ କର, ଯେତେ ଭଲ କର, କିଛି ଲାଭ ନାହିଁ ମୁଁ କହିବି।
ତ ଭଲ ଲାଗୁଛି। ଆଗାମୀ ଦିନରେ ଜଣାପଡ଼ିବ ୟାର ରେଜଲ୍ଟ କ'ଣ ହେବା ପାଇଁ ଯାଉଛି, କାରଣ ଏଇ ସବୁ ଜିନିଷ ଦର୍ଶକମାନଙ୍କ ହାତରେ। ଦର୍ଶକମାନେ ଯଦି ଭଲ ପାଇବା ଦେଲେ, ତାହେଲେ ସିନେମା ସୁପରହିଟ୍, କେହି ଅଟକି ପାରିବେନି। ତ ଏ ଥିଲା ମୁଁ କହିବି ଚ୍ୟାଲେଞ୍ଜ ଟ୍ରେଲରର କିଛି କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଛି କମେଣ୍ଟ କରନ୍ତୁ। ତ ଏ ଥିଲା ଗୋଟେ ଟ୍ରେଲର ବିଷୟରେ କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ପୁଣି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।